ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆକ୍ଚୁଆଲ୍ ପିଆଇ ନେଟୱାର୍କ ଉପରେ ଜାଣିବା। ପିଆଇ ନେଟୱାର୍କର ଦେଖନ୍ତୁ, ଯେଉଁ ମାଇନିଂ କଲେ ଯେଉଁ ଫ୍ରି କଏନ୍ ମିଳୁଛି, ତ ଅଲରେଡ଼ି ଦେଖନ୍ତୁ ସେ ଲିଷ୍ଟେଡ଼ ହେଇସାରିଛି ପିଆଇ USD। ଆପଣ ମାଇନିଂ କଏନ୍ର ବେନିଫିଟ୍ ଆପଣ ପାଇପାରିବେ। ଆପଣ ଦେଖନ୍ତୁ, ଟୋଟାଲ୍ 224 ତାର ପ୍ରାଇସ୍ ଏବେ ଅଛି। ମୁଁ ଆପଣଙ୍କୁ ଦେଖାଇଦେବି। ତ ଆପଣ ଡିଟେଲ୍ସ ଦେଖନ୍ତୁ, ବର୍ତ୍ତମାନ ତାର ଅଲରେଡ଼ି ଯେଉଁ ହୁଇ ଆମର ଏକ୍ସଚେଞ୍ଜରେ ଇଏ ଅଲରେଡ଼ି ଲିଷ୍ଟେଡ଼ ହେଇସାରିଛି। ଗୋଟେ ପରେ ଗୋଟେ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେବ। ଆପଣମାନେ ଚାହିଁଲେ ତାର ବେନିଫିଟ୍ ନେଇପାରିବେ। ଯଦି ଆପଣ ପିଆଇ କରିଛନ୍ତି ତ ବହୁତ ଭଲ କଥା। ଯଦି କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଆପଣ ପିଆଇ ନେଟୱାର୍କ କରିକି ଡେଲି ମାଇନିଂ କରିପାରିବେ। ମାଇନିଂ କରିକି ତାର ବେନିଫିଟ୍ ଆପଣ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପିଆଇର ଭ୍ୟାଲୁ ହେଉଛି 224 USD। ଆପଣ ୟୁଏସ୍ଡିର ଭ୍ୟାଲୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ୟୁଏସ୍ଡି, ଗୋଟେ ୟୁଏସ୍ଡିର ଭ୍ୟାଲୁ ଆପଣଙ୍କୁ ମିଳୁଛି 80 ଟଙ୍କାରୁ ଅଧିକ। ଆପଣ ଦେଖନ୍ତୁ, 224.38 USD ବା 224.17 USD। Unbelievable coin. ଆପଣ ଯଦି ପିଆଇ ନେଟୱାର୍କରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ପିଆଇ ନେଟୱାର୍କ ଦେଖାଇବାକୁ ଚାହିଁବି। ଏଇଟା ହେଉଛି ପିଆଇ ନେଟୱାର୍କ। ପିଆଇ ନେଟୱାର୍କର ଆପ୍ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏଇଠି ମାଇନିଂ ଅପସନ୍ ଆସିବ। ଆପଣ ଏଇଠି ମାଇନିଂ କରିବେ। ମୁଁ ଅଲରେଡ଼ି ଆଜି ମାଇନିଂ କରିସାରିଛି। ତ ଆପଣ ଏଇଠି ଏଇ ଯେଉଁ ଅପସନ୍ ଅଛି, ଏଇଠିକୁ ଛୁଇଁକି ପ୍ରତ୍ୟେକ ଦିନ ମାଇନିଂ କରି 0.02 PI ଆପଣ କଲେକ୍ଟ କରିପାରିବେ। ଆପଣ ଦେଖନ୍ତୁ, ଟୋଟାଲ୍ କରେଣ୍ଟ ମୁଁ ଅଲରେଡ଼ି ମାତ୍ର 2 ଦିନ ତଳେ କରିଛି। ଦେଖନ୍ତୁ, ମୋର 3.26 PI ଅଛି। ତ ଗୋଟା ଦେଖନ୍ତୁ, 224 USDT। ମାନେ ଆପଣ ବିଲିଭ୍ କରିପାରିବେ, ବିଶ୍ୱାସ କରିପାରିବେନି ଯେ ୟାର ଭ୍ୟାଲୁ ଫ୍ୟୁଚରରେ ଆହୁରି କେତେ ହେଇଯିବ, ଯେତେବେଳେ ସବୁ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେଇଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭ୍ୟାଲୁ ଅଛି 0.02 ଅଛି। ୟାର ମାଇନିଂ ରେଟ୍ ତାଙ୍କର ଭ୍ୟାଲୁ ହିସାବରେ ହେବ ଆଉ ଟାଇମିଂ ହିସାବରେ ହେବ। ମାତ୍ର ଆଉ 10 ଡେଜ୍ ପରେ, 10 ଦିନ ପରେ ଇଏ ଅଲରେଡ଼ି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ୟାର ମାଇନିଂ ପ୍ରଡ଼କ୍ଟ କମ୍ପ୍ଲିଟ୍ ହେଇଯିବ। ଆପଣ ୱାଲେଟ୍କୁ ମଧ୍ୟ ନେଇପାରିବେ। ଟାଇମ୍ ଦେଖୁ ଦେଖୁ 10 ଡେଜ୍ ଆଉ 70 ଆୱାର୍ସ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଅପରଚ୍ୟୁନିଟି। ଜଷ୍ଟ ମାଇନିଂ କରିକି ଆପଣ ୟାର ବେନିଫିଟ୍ ନେଇପାରିବେ। ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି ଯେ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଆପଣ ଛୁଇଁଲା ପରେ ତାପରେ ଆପଣଙ୍କୁ ସେ ଦେଖନ୍ତୁ, ଲିଙ୍କକୁ ଛୁଇଁଲା ପରେ ଆପଣଙ୍କୁ ଏଭଳିଆ ଅପସନ୍ ଆସିବ। ଏଭଳିଆ ଅପସନ୍ ହେଲେ ଆପଣ ଏଇ ଯେଉଁ ଡାଉନଲୋଡ଼ ଅଛି, ଡାଉନଲୋଡ଼କୁ ଆପଣ ଟଚ୍ କରିବେ, ଛୁଇଁବେ। ଡାଉନଲୋଡ଼କୁ ଛୁଇଁଲା ପରେ ତାପରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ସିଏ ଡାଉନଲୋଡ଼ ହେବ। ଦେଖନ୍ତୁ, ଡାଉନଲୋଡ଼ ଆପ୍ ଅଛି। ତ ଆପଣ ଏଇ ଡାଉନଲୋଡ଼ ଆପ୍କୁ ଛୁଇଁବେ। ଛୁଇଁଲା ପରେ ତାପରେ ଆପଣଙ୍କୁ ଦେଖେଇବ Play Google, "Get it on Play Store". ଆପଣ ପ୍ଲେ ଷ୍ଟୋରକୁ ଆପଣ ଛୁଇଁଦେବେ। ଛୁଇଁଦେଲା ପରେ ଅଟୋମେଟିକ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କୁ ଓପନ୍ ହେଇଯିବ। ତ ଆପଣ ଯେତେବେଳେ ଓପନ୍ କରିବେ, ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ତାପରେ ପିଆଇର ସିମ୍ବଲ୍ ଆସିବ। ଆସିଲା ପରେ ଧୀରେ ୱେଟ୍, ଟିକେ ୱେଟ୍ ଗୋଟେ ମିନିଟ୍ ତା ଭିତରେ ତାପରେ ଆସିଯିବ ଆପଣଙ୍କୁ ଏଠି। ଦେଖନ୍ତୁ, ଜଷ୍ଟ ୱାନ୍ ମିନିଟ୍, ଆପଣଙ୍କୁ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଇଠି ଦୁଇଟା ଅପସନ୍ ଅଛି ଆପଣଙ୍କ ପାଖରେ। ଗୋଟେ ଅଛି କଣ୍ଟିନ୍ୟୁ ୱିଥ୍ ଫେସବୁକ୍, ଆଉ ଗୋଟେ ଅଛି କଣ୍ଟିନ୍ୟୁ ୱିଥ୍ ଫୋନ୍ ନମ୍ବର। ଆପଣ ଏ ଯେଉଁ କଣ୍ଟିନ୍ୟୁ ୱିଥ୍ ଫୋନ୍ ନମ୍ବରକୁ ଛୁଇଁବେ, କାହିଁକି ନା ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ହେବା ନିହାତି ଦରକାର, ଯେହେତୁ ଆପଣ ମାଇନିଂ କଏନ୍କୁ ଯାଉଛନ୍ତି। ତେଣୁ କଣ୍ଟିନ୍ୟୁ ୱିଥ୍ ଫୋନ୍ ନମ୍ବରକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣଙ୍କୁ ଏଠି ଆସିବ ୟୁନାଇଟେଡ୍ ଷ୍ଟେଟ୍, ଦେଖନ୍ତୁ ଲେଖା ହେଇଛି। ଜଷ୍ଟ ଆପଣ ଏଠି ଛୁଇଁବେ। ଛୁଇଁଲା ପରେ ଆପଣ ଉପରେ ଲେଖିଦେବେ IND। ଦେଖନ୍ତୁ, IND ଲେଖିଦେଲେ, IND ଲେଖିଦେବେ। IND ଲେଖିଦେଲା ପରେ ତଳେ ଦେଖନ୍ତୁ ଇଣ୍ଡିଆ ଆସିଗଲା, +9। ତାକୁ ଛୁଇଁଦେବେ। ଛୁଇଁଦେଲା ପରେ ଆପଣଙ୍କୁ ଇଣ୍ଡିଆକୁ ଛୁଇଁଦେଲା ପରେ ଆପଣ ଇଣ୍ଡିଆ ସିଲେକ୍ଟ ହେଇଯିବ। ତାପରେ ଏଠି ଆପଣଙ୍କର ଫୋନ୍ ନମ୍ବର ଦେବେ। ତଳେ ଫୋନ୍ ନମ୍ବର ଆପଣ ଲେଖିଦେବେ। ଲେଖିଦେଲା ପରେ, ଆପଣଙ୍କର ଫୋନ୍ ନମ୍ବର ଲେଖା ହେଲା ପରେ ତାପରେ ଆପଣ ସବମିଟ୍ କରିଦେବେ। ଦେଖନ୍ତୁ, ତାପରେ ତଳେ ଅଛି ସବମିଟ୍ ଅପସନ୍। ଏଇ ସବମିଟ୍ ଅପସନ୍କୁ ଆପଣ ଛୁଇଁଦେବେ। ସବମିଟ୍ ଅପସନ୍କୁ ଛୁଇଁଲା ପରେ ତାପରେ ଆସିଯିବ "Verify your password, verify password". ଦେଖନ୍ତୁ, ପାସୱାର୍ଡ଼ ଆପଣଙ୍କର ଆଠଟା ନମ୍ବର ନିହାତି ହେବା ଦରକାର। ଗୋଟେ ଆଟଲିଷ୍ଟ ୱାନ୍ ଡିଜିଟ୍ ହେବ, ୱାନ୍ ଅପର କେସ୍ ହେବ, ୱାନ୍ ଲୋୟର କେସ୍ ହେବ। ତ ଆପଣ ଏଠି କ'ଣ କରିବେ? ମନେ କରନ୍ତୁ ମୋ ନାଁ ବସନ୍ତ, ବସନ୍ତ @ ସମଥିଙ୍ଗ କ'ଣ ଗୋଟେ ଆପଣ ବସାଇଦେବେ। ଠିକ୍ ସେଇଭଳିଆ ଆପଣ ବଡ଼ କ୍ୟାପିଟାଲ କରିଦେବେ ପ୍ରଥମ ଅକ୍ଷର। ତାପରେ ଆପଣ ନାଁ ଦେଇକି ଆପଣ ତାକୁ ଏଠି ପୁସ୍ କରିଦେବେ। ପୁସ୍ କରିଦେଲା ପରେ ହେଇଯିବ। ଦେଖନ୍ତୁ, ଉପରେ ତଳେ ଦୁଇ ଜାଗା ବସାଇଲା ପରେ ଯେଉଁ ତଳେ ସବମିଟ୍ ଅପସନ୍ ଅଛି, ଆପଣ ସେ ସବମିଟ୍ ଅପସନ୍କୁ ଛୁଇଁଦେବେ। ସବମିଟ୍ ଅପସନ୍କୁ ଛୁଇଁଲା ପରେ ତାପରେ ଆସିଯିବ ଆପଣଙ୍କୁ ଫାଷ୍ଟ ନେମ୍, ଲାଷ୍ଟ ନେମ୍, ତଳେ ଚୁଜ୍ ଏ ୟୁଜର୍ ନେମ୍। ଆପଣ ଗୋଟେ ୟୁଜର୍ ନେମ୍ ଆପଣ ଦେବେ, ଯେଉଁଭଳି ଆପଣଙ୍କର ଇଚ୍ଛାର ଗୋଟେ ୟୁଜର୍ ନେବେ। ଆପଣଙ୍କ ନାଁ ଚାରିଟା ଡିଜିଟ୍ କି ପାଞ୍ଚଟା ଡିଜିଟ୍ ଦେଇକି ତଳେ ଯେଉଁ ସବମିଟ୍ ଅପସନ୍ ଅଛି, ଆପଣ ତାକୁ ଛୁଇଁବେ। ଦେଖନ୍ତୁ, ଏଇଠି ଇନଭାଇଟେସନ୍ କୋଡ଼୍ ଅଛି। ଇନଭାଇଟେସନ୍ କୋଡ଼୍ରେ ଆପଣ ବସାଇଦେବେ TUKU885। ଏଠି ବସାଇଦେଲେ ଆପଣଙ୍କର ଇନଭାଇଟେସନ୍ କୋଡ଼୍ ଦେଇକି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ତାପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଆପଣ ଗେଟ୍ ଷ୍ଟାର୍ଟକୁ ଛୁଇଁବେ। ଛୁଇଁଲା ପରେ ଯେଉଁ ତଳେ ଏରୋ ମାର୍କ ଦେଖନ୍ତୁ ଦେଖାହେଉଛି, ତ ଯେଉଁ ୟେଲୋ କଲର୍ର ଟ୍ୟାପ୍ ଟୁ ମାଇନିଂ, ଆପଣ ସେ ମାଇନିଂ ଅପସନ୍କୁ ଛୁଇଁଲେ ଆପଣଙ୍କୁ ପ୍ରତ୍ୟେକ ଦିନ ମାଇନିଂ ହେବ। ଆଉ ମାଇନିଂ ହେଲେ ଆପଣଙ୍କୁ ଡେଲି କଏନ୍ ଶୋ କରିବ ଉପରେ 1 ପାଏ, ଆପଣ 2 ପାଏ, 3 ପାଏ ଏମିତି ଶୋ କରିବ। ମନେ ରଖନ୍ତୁ, ଯେତେବେଳେ ଆପଣ ଇନଭାଇଟେସନ୍ କୋଡ଼୍ ମାରିବେ, ତ ଇନଭାଇଟେସନ୍ କୋଡ଼୍ ମୋର ଦେଖନ୍ତୁ, TUKU885। Exactly ଆପଣ ଏଇଭଳିଆ ଗୋଟେ ୟୁଜର୍ ନେମ୍ ଦେବେ, ଦେଇକି ଆପଣ ମାଇନିଂ କରିବେ। ମାଇନିଂ କଲେ ଆପଣଙ୍କର କଏନ୍ କେମିତି ୱାଲେଟ୍କୁ ଟ୍ରାନ୍ସଫର୍ ହେବ, କ'ଣ ହେବ, ଆମେ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସ ଆମେ ଜାଣିପାରିବା। ତ ଆଉ 10 ଦିନ ବାକି ରହିଲା, ଯଥାଶୀଘ୍ର ଆପଣ ସାଇନ୍ ଅପ୍ କରନ୍ତୁ, କରିକି ୟାର ବେନିଫିଟ୍ ନିଅନ୍ତୁ। Thank you, all the best.